ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ଏକ ଖୁସି ଖବର ରହିଛି, ଯାହାକି ଭାରତକୁ ଆସିପାରେ ଆଉ ଏକ ଏସିଆ କପ୍ର ଟ୍ରଫି। ତେବେ ଭାରତୀୟ ମହିଳା କ୍ରିକେଟ ଦଳ ଆଜି ଫାଇନାଲରେ ପ୍ରବେଶ କରିଛି ଏବଂ ଆଜି ତାର ଫାଇନାଲ ମ୍ୟାଚ୍ ରହିଛି ଶ୍ରୀଲଙ୍କା ବିପକ୍ଷରେ। ଏବଂ ଆଜି ଆମେ କଥା ହେବା ସେଇ ବିଷୟରେ ଯେ ମ୍ୟାଚ୍ରେ କ'ଣ ରହିବ, କ'ଣ ଆଉ କିଭଳି ଭାବରେ ଖେଳାଯିବ। ଦେଖନ୍ତୁ, ପ୍ରଥମେ ଭାରତ ଏବଂ ଶ୍ରୀଲଙ୍କା ଦୁଇଟି ଅଲଗା ଅଲଗା ଗ୍ରୁପ୍ ଷ୍ଟେଜରେ ରହିଥିବା ବେଳେ ସେମାନେ ତିନି ତିନିଟି ମ୍ୟାଚ୍ ଖେଳିକି ତିନୋଟି ଯାକ ମ୍ୟାଚ୍ ବିଜୟ ଲାଭ କରିକି ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ସେମିଫାଇନାଲରେ ବାଂଲାଦେଶକୁ ଭାରତ ହରାଇକି ଏ ଫାଇନାଲରେ ପ୍ରବେଶ କରିଛି ଏବଂ ଶ୍ରୀଲଙ୍କା ମଧ୍ୟ ପାକିସ୍ତାନକୁ ଭଲ ରୋମାଞ୍ଚକ ମ୍ୟାଚ୍ରେ ପରାସ୍ତ କରିକି ଫାଇନାଲରେ ଆସିଛି। ତେବେ ଆଜି ଦୁହେଁଙ୍କର ମୁକାବିଲା ରହିଛି, 3:30 ବେଳେ ଆଜି ମ୍ୟାଚ୍ ରହିଛି। ତେବେ ଆଜି ଏସିଆ କପ୍ରେ ଏକ ଭଲ ଫାଇନାଲ ମୁକାବିଲା ହେବାର ଯାହା ଦେଖାଯାଉଛି ଏବଂ ଭାରତ ଏହା ପୂର୍ବରୁ ସାତ ଥର ଏସିଆ କପ୍ ଫାଇନାଲ ଜିତି ସାରିଛି। ଭାରତୀୟ ମହିଳା ଦଳ ସାତ ଥର ଜିତି ସାରିଛି ଏବଂ ବାଂଲାଦେଶ ଗୋଟେ ଥର ଜିତିଛି ଏବଂ ଶ୍ରୀଲଙ୍କା ଏହି ବିଜୟର ସ୍ୱାଦ ଚାଖି ପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଜି ଶ୍ରୀଲଙ୍କା ଜିତୁଛି ନା ଭାରତ ଜିତୁଛି। ତେବେ ଆଜି ଆମେ କଥା ହେବା ଯେ ଭାରତୀୟ ଦଳ ବିଷୟରେ। ଭାରତୀୟ ଦଳରେ ଅଧିନାୟକତ୍ୱ କରୁଛନ୍ତି ହରମନପ୍ରୀତ କୌର ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁଠାରୁ ବ୍ୟାଟିଂ ଅର୍ଡର ଯାହାର ରହିଛି, ବ୍ୟାଟିଂ ଅର୍ଡର ଭାରତର ଭଲ ରହିଛି। ଯେଉଁଭଳି ଭାବରେ ଓପେନିଂ ଆସୁଛନ୍ତି ସ୍ମୃତି ମନ୍ଧାନା ଏବଂ ଶେଫାଲି ବର୍ମା ଆସୁଛନ୍ତି, ତାପରେ ହେମଲତା ଆସୁଛନ୍ତି, ତାପରେ କୌର ଆସୁଛନ୍ତି, ହରମନପ୍ରୀତ କୌର ଆସୁଛନ୍ତି। ସେଭଳି ଭାବରେ ଅଲରାଉଣ୍ଡର ରହିଛନ୍ତି ଦୀପ୍ତି ଶର୍ମା ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ରିଚା ଘୋଷ ଅଛନ୍ତି, ଯିଏକି ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ସେ ଏବଂ ଭଲ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ବ୍ୟାଟିଂ କରୁଛନ୍ତି। ପାୱାର ହିଟର ଭାବରେ ଜଣାଶୁଣା ଅଛନ୍ତି ରିଚା ଘୋଷ। ଏବଂ ଯାହାକି ଆମେ ଦେଖିବାକୁ ପାଉଛୁ ଯେ ବୋଲିଂରେ ମଧ୍ୟ ଅଲରାଉଣ୍ଡର ଯିଏ ଅଛନ୍ତି ଦୀପ୍ତି ଶର୍ମା, ସେ ବହୁତ ବଢ଼ିଆ ଭାବରେ ବୋଲିଂ କରୁଛନ୍ତି ଏବଂ ଫାଷ୍ଟ ବୋଲର ଯିଏ ରହିଛନ୍ତି ରେଣୁକା ଶର୍ମା ବି ଭଲ ବୋଲିଂ କରୁଛନ୍ତି। ତାପରେ ରାଧା ଯିଏ ଅଛନ୍ତି, ରାଧା ଯାଦବ, ସେ ବି ବହୁତ ବଢ଼ିଆ ବୋଲିଂର ପ୍ରଦର୍ଶନ କରୁଛନ୍ତି। ତେବେ ଦେଖିବାକୁ ଗଲେ ଭାରତୀୟ ଦଳ ଗୋଟେ ଭଲ ମଜବୁତ ସ୍ତରରେ ରହିଛି, କିନ୍ତୁ ଆମେ ଶ୍ରୀଲଙ୍କା ଦଳକୁ ମଧ୍ୟ ସେଭଳି ଭାବରେ କମଜୋରି ଭାବିପାରିବା ନାହିଁ, କାରଣ ଶ୍ରୀଲଙ୍କା ଦଳ ତିନୋଟିର ତିନୋଟି ଯାକ ମ୍ୟାଚ୍ ଲିଗ୍ ଷ୍ଟେଜରେ ଖେଳିକି ଆସିଛି ଏବଂ ଫାଇନାଲରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ପାକିସ୍ତାନକୁ ପରାସ୍ତ କରିଛି, ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଏବଂ ସେଠାରେ ଭୂମିକା ଗ୍ରହଣ କରିଥିଲେ, ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅଧିନାୟକ ଯିଏ ରହିଛନ୍ତି ତାଙ୍କର ଚାମିରା ଆଟାପାଟୁ। ଓପେନିଂ ବ୍ୟାଟିଂ ଆସୁଛନ୍ତି ଏବଂ ଭଲ ସ୍କୋର ମଧ୍ୟ କରୁଛନ୍ତି। ଚାମିରା ଆଟାପାଟୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ବ୍ୟାଟିଂ କରିଛନ୍ତି ଏବଂ ସେ ଭଲ ସ୍କୋର ମଧ୍ୟ କରିଛନ୍ତି। ଦେଖିବାକୁ ଗଲେ ଏଇ ଟି20 ଟୁର୍ଣ୍ଣାମେଣ୍ଟରେ ଯଦି ଆମେ ଦେଖିବାକୁ ପାଉଛୁ, ତେବେ ଚାମିରା ଆଟାପାଟୁ ପ୍ରଥମେ ଏକ ନମ୍ବରରେ ରହିଛନ୍ତି। ସେ ଚାରୋଟି ମ୍ୟାଚ୍ ଖେଳିକି 243 ରନ୍ର ସ୍କୋର କରିଛନ୍ତି ଏବଂ ସେ 121ର ଏଭରେଜରେ ଖେଳୁଛନ୍ତି। ତେବେ ସେଭଳି ଭାବରେ ଭାରତର ରହିଛନ୍ତି ଶେଫାଲି ବର୍ମା ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଚାରୋଟି ମ୍ୟାଚ୍ରେ 184 ରନ୍ କରିକି ସେ ଖେଳିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଟୁର୍ଣ୍ଣାମେଣ୍ଟର ଦୁଇଟି ମେନ୍ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ସେ ହେଉଛନ୍ତି ଚାମିରା ଆଟାପାଟୁ, ଯିଏକି 243 ରନ୍ର ସ୍କୋର କରିଛନ୍ତି ଏବଂ ଯିଏକି ଶେଫାଲି ବର୍ମା ରହିଛନ୍ତି ଦ୍ୱିତୀୟ ସ୍ଥାନରେ, ସେ 184 ରନ୍ କରିଛନ୍ତି। ତାପରେ ଦେଖିବାକୁ ଗଲେ ସ୍ମୃତି ମନ୍ଧାନା ଆସୁଛନ୍ତି, ଚାରୋଟି ମ୍ୟାଚ୍ରେ ସେ 131 ରନ୍ କରିଛନ୍ତି। ସେ ମଧ୍ୟ ଭଲ ଓପେନିଂ ବ୍ୟାଟିଂ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଓମେନ୍ସ କ୍ରିକେଟରେ ଯଦି ଏ ଦୁଇ ଜଣ, ଦୁଇ ତିନି ଜଣଙ୍କର ନାଁ ଆସେ, ତାହେଲେ ସ୍ମୃତି ମନ୍ଧାନାଙ୍କର ନାଁ ପ୍ରଥମେ, ତାପରେ ହରମନପ୍ରୀତ କୌର, ତାପରେ ଦୀପ୍ତି ଶର୍ମା ଏବଂ ଶେଫାଲି ବର୍ମାଙ୍କର ନାଁ ଆସେ। ସେଇଭଳି ଭାବରେ ଆଉ ଶ୍ରୀଲଙ୍କାର ଭଲ ବ୍ୟାଟ୍ସମ୍ୟାନ୍ ମାନେ ଭିଷ୍ମି ଗୁଣରତ୍ନେ ଅଛନ୍ତି, ଯିଏକି ଚାରୋଟି ମ୍ୟାଚ୍ରେ 91 ରନ୍ କରିଛନ୍ତି। ତାପରେ ହରମନପ୍ରୀତ କୌର ଅଛନ୍ତି, ଯିଏ ମାତ୍ର ତିନୋଟି ମ୍ୟାଚ୍ ଖେଳିଥିଲେ ଏବଂ ସେ 71 ରନ୍ କରିକି କରିଛନ୍ତି ଟୋଟାଲ ଟୁର୍ଣ୍ଣାମେଣ୍ଟରେ। ତ ଆମେ ଦେଖିବାକୁ ପାଉଛୁ ଯେ ଭଲ ଟୁର୍ଣ୍ଣାମେଣ୍ଟଟି ହେବ ଏବଂ ଭଲ ମ୍ୟାଚ୍ଟି ହେବ ବୋଲିକି ଯାହା ଆଶା କରାଯାଉଛି। ଏବଂ ଭାରତ ଦେଖିବାକୁ ଗଲେ ଲଗଭଗ ଭାରତ ଏଠାରେ ଭଲ ସ୍ଥିତିରେ ଅଛି ଏବଂ ଭଲ ପ୍ଲେୟର ରହିଛି, ଭଲ ଅଲରାଉଣ୍ଡର ରହିଛି ଭାରତ ପାଖରେ। ସେଇଭଳି ଭାବରେ ଯଦି ଆମେ ବୋଲିଂର କଥା କହିବା, ତ ଶ୍ରୀଲଙ୍କାର ବୋଲିଂ ଦେଖିବାକୁ ଗଲେ ଏତେ ଖାସ୍ ନାହିଁ। କିନ୍ତୁ ଆମର ଭାରତର ବୋଲିଂ ଯେତେବେଳେ ଦେଖିବାକୁ ଗଲେ ସ୍ପିନର ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ଖାସ କରି ଦୀପ୍ତି ଶର୍ମା ରହିଛନ୍ତି। ସେ ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚ୍ ଖେଳି ନଅଟି ୱିକେଟ୍ ନେଇଛନ୍ତି। ସେଇଭଳି ଭାବରେ ତୃତୀୟ ସ୍ଥାନରେ ରହିଛନ୍ତି ରେଣୁକା ସିଂ ଯିଏ ରହିଛନ୍ତି, ଚାରୋଟି ମ୍ୟାଚ୍ ଖେଳି ସାତଟି ୱିକେଟ୍ ନେଇଛନ୍ତି। ତାପରେ ରହିଛନ୍ତି ଚତୁର୍ଥ ସ୍ଥାନରେ ଶ୍ରୀଲଙ୍କାର କାବିସା ଦିଲହାରୀ ରହିଛନ୍ତି। ସେ ମଧ୍ୟ ଚାରୋଟି ମ୍ୟାଚ୍ ଖେଳି ସାତଟି ୱିକେଟ୍ ନେଇଛନ୍ତି। ତାପରେ ରାଧା ଯାଦବ ଯିଏ ଅଛନ୍ତି, ସେ ମଧ୍ୟ ଚାରୋଟି ମ୍ୟାଚ୍ ଖେଳି ଛଅଟା ୱିକେଟ୍ ନେଇଛନ୍ତି। ତ ଦେଖିବାକୁ ଗଲେ ବୋଲିଂ ଲାଇନ୍ ମଧ୍ୟ ପାଖାପାଖି ଭଲ ରହିଛି। କିନ୍ତୁ ଆମେ ଯଦି ଦଳ ହିସାବରେ ଦେଖିବାକୁ ଗଲେ ଶ୍ରୀଲଙ୍କା ଅପେକ୍ଷା ଭାରତୀୟ ଦଳ ମଜବୁତ ରହିଛି ଏବଂ ଆଶା କରାଯାଉଛି ଯେ ଆଜିର ଏସିଆ କପ୍ରେ ପ୍ରଥମେ ଭାରତ ଭଲ ସ୍ଥିତିରେ କରିବ ଏବଂ ପ୍ରଥମେ ଟାର୍ଗେଟ ରହିବ ଶ୍ରୀଲଙ୍କାର ଯିଏ କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କୁ ଶୀଘ୍ର ଆଉଟ୍ କରିବା ପାଇଁ। କାରଣ ଚାମିରା ଆଟାପାଟୁ ଯିଏକି ରହିଛନ୍ତି, ସେ ଭଲ ବ୍ୟାଟିଂ କରିଛନ୍ତି ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଆମେ ଦେଖିବା, ପାଞ୍ଚଟି ମ୍ୟାଚ୍ ଖେଳି ସେ ଚାରୋଟି ମ୍ୟାଚ୍ ଖେଳି 243 ରନ୍ କରିଛନ୍ତି, ଯିଏକି ପାଖାପାଖି ତାଙ୍କ ପାଖରେ ଶେଫାଲି ବର୍ମା ବହୁତ ଦୂରରେ ରହିଛନ୍ତି, 50ରୁ 60 ରନ୍ ଅନ୍ତରରେ ରହିଛନ୍ତି। ତ ନିଶ୍ଚୟ ଭାବରେ ଏକ ଭଲ ମୁକାବିଲା ହେବ ଏବଂ ଭାରତକୁ ପ୍ରଥମେ ଚେଷ୍ଟା କରିବାକୁ ପଡ଼ିବ ଯେ କି ଚାମିରା ଆଟାପାଟୁ ଗୋଟେ ସାଇଡରେ ସେମିଫାଇନାଲ ମ୍ୟାଚକୁ ସେ ନେଇକି ଯାଇଥିଲେ, ଯେତେବେଳେ ପୁରା ଓପେନିଂ ଆସିକି ସେ ପୁରା 16-17 ଓଭର ପର୍ଯ୍ୟନ୍ତ ଖେଳିଥିଲେ ଏବଂ 48ଟି ବଲରେ ସେ 63 ରନ୍ର ଗୋଟେ ସ୍କୋର କରିଥିଲେ, ଯାହାକି ଟାର୍ଗେଟ ଥିଲା 140 ରନ୍ରେ। 140 ରନ୍ରୁ ସେ ଅଧା ରନ୍, 68, ମାନେ ପାଖାପାଖି ଅଧା ରନ୍ ସେ କରିକି ଯାଇଥିଲେ ଏବଂ ଭଲ ମଧ୍ୟ ଖେଳିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଚାମିରା ଆଟାପାଟୁ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁକରି ଆଜି ଯେତେବେଳେ ବି ଭାରତୀୟ ମହିଳା ଦଳ ଯେତେବେଳେ ଏସିଆ କପ୍ ଫାଇନାଲରେ ପ୍ରବେଶ କରିବ, ତେବେ ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ ଯେ ଚାମିରା ଆଟାପାଟୁକୁ କିଭଳି ଭାବରେ ଆଉଟ୍ କରିବ। ଏବଂ ଭାରତର ସବୁବେଳେ ଷ୍ଟ୍ରଙ୍ଗ ଜୋନ୍ ରହିଛି ଓପେନିଂ ଦଳ। ଯେତେବେଳେ ଶେଫାଲି ବର୍ମା ଆଉ ସ୍ମୃତି ମନ୍ଧାନା ଆସନ୍ତି, ଏଥର ମଧ୍ୟ ଆମେ ଗୋଟେ ମ୍ୟାଚ୍ ଦେଖିଥିଲୁ, ପାଖାପାଖି 100 ରନ୍ର ପାର୍ଟନରସିପ୍ କରିଥିଲେ ଏବଂ ଆଶା କରାଯାଉଛି ଯେ ପୁଣି ଥରେ ସେଇଭଳି ଭାବରେ ପାର୍ଟନରସିପ୍ କରିବେ। ଏବଂ ଗୋଟେ ମ୍ୟାଚ୍ରେ ତ ବିନା ୱିକେଟରେ ଓପେନିଂ ଦଳ ଜିତାଇ ଦେଇଥିଲେ। ତ ସେତେବେଳେ ଯାହାକି ଛୋଟ ଛୋଟ ଦଳ ସହିତ ଖେଳାଯାଉଥିଲା, କିନ୍ତୁ ଏଇଟା ବଡ଼ ମୁକାବିଲା, ଫାଇନାଲ ମୁକାବିଲା ଶ୍ରୀଲଙ୍କା ସହିତ ରହିଛି। ଶ୍ରୀଲଙ୍କା ସେ କେବେ ମଧ୍ୟ ଟାଇଟଲ ଜିତି ନାହିଁ ଏସିଆ କପ୍ ଏବଂ ସେ ଜିତିବାକୁ ଚେଷ୍ଟା କରିବ। ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ କ'ଣ ହେଉଛି କ'ଣ ନାହିଁ, ଦେଖିବାକୁ ବାକି ରହିଲା। ପୁରା ରିପୋର୍ଟ, ଆହୁରି ଭଲ ଭଲ ରିପୋର୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।